ରେଡ଼ି ହେଇଯାଇଛି ମେହେନ୍ଦି କରିବା ପାଇଁ, କାରଣ ଆପଣମାନେ ବି ଜାଣିଥିବେ କାଲି ସାବିତ୍ରୀ ବ୍ରତ ଅଛି। ତ ସେଥିପାଇଁ ମୁଁ ମେହେନ୍ଦି କରୁଛି। ତ ଆପଣମାନେ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ମେହେନ୍ଦି ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ମେହେନ୍ଦି କରିସାରିଛି। ଦେଖନ୍ତୁ ମେହେନ୍ଦି ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି କାଲି ପାଚିଲା ମୁଁ ତ ଆପଣମାନଙ୍କୁ ଦେଖେଇବି। ତ କହିବେ କମେଣ୍ଟ ବକ୍ସରେ କେମିତି ହେଇଛି ମୋ ମେହେନ୍ଦି। ଦେଖନ୍ତୁ ମୋ ମେହେନ୍ଦି କେମିତି ପାଚିଛି। ତ ମୁଁ ଏବେ ଗାଧେଇକି ପୂଜା ସାରିକି ରେଡ଼ି ହେଇଯାଇଛି ପୂଜା କରିବା ପାଇଁ ସାବିତ୍ରୀ ବ୍ରତ। ତ ନନା ଆମର ଆସିନାହାନ୍ତି, ଯେହେତୁ ଆମର ଘର ପୂଜା ହୁଏ, ତ ନନା ଆସିନାହାନ୍ତି। ତ ନନା ଆସନ୍ତି, ପୂଜା କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମର ଏଠି ପୂଜା କରିବା ପାଇଁ ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିବା ଆମେ କିଏ ଏଠି ପୂଜା କରିବା।
ତ ମୁଁ ପୂଜା ଦେଖେଇବି କେଉଁଠି ଯାଉଥିଲି। ଏ ଦୁଇଟି ପିଲା କେମିତି ଆସି ମୋ ସାଙ୍ଗରେ ଫଟୋ ଉଠାଇବେ ବୋଲି ବହୁତ ମାନେ ଇଏ ହେଉଛନ୍ତି। ଦେଖନ୍ତୁ କେତେ ପୋଜ୍ ଦେଉଛନ୍ତି ଫଟୋ ଉଠାଇବେ ବୋଲି।
ଦେଖି ଗାଁ ନା କିଏ କିସ।
ମାଣିକ ଭାଇ ମୋର।
No, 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 no.
ମିଠା କେବେ ସତରେ।
ଏବେ ନାଚୁଛୁ କେନ? ତୁ ସାବିତ୍ରୀ ବ୍ରତ ଉପାସ କରୁଛୁ କି?
ଏ ଫଟୋ କରିବ ଦେଖ, ଆମେ ନାଚିବା, ସବୁ କରିବା। ଏଇଟା କୋଉଠି ଅଛି? କିଏ ବେଶୀ ବାହାରୁଛି?
ଆଉ ସଜଟା ଖାଲି ଟିକେ ଦେଖ ନାଇଁ ସ।
ମତେ ଟିକେ ତ।
ଇସ୍, ପୁରା ସୁନ୍ଦର ଦେଖାଯାଉଛି। କିଲୋ। ଦେଖି ଦେଖି, ଦେଖା ଦେଖା ଟିକେ। ହଁ, ସେତିକି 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 ଭଲ ଦେଖାଯାଉ। ଦି ଜଣଙ୍କର ମୋ ସଜ ଆସିକି ସଜ ହଉଛନ୍ତି ଦେଖନ୍ତୁ। ଦେଖି ଭଲ ଦେଖାଗଲା, ସୁପର। କେମିତି ହଉଛି ଦେଖନ୍ତୁ।
କଣ ଲେଖୁଥିଲ?
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ହଁ କାହିଁକି ଆରେ ଏମିତି, ହଁ କହିଦେ ନ କରି ତୁ ବାହାନା। ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା।
ମାଣିକ, ମୋ ଭଉଣୀ ମିଠା କୁହୁକ। ହୀରା ନୀଳା ମୋତି ମାଣିକ, ମୋ ଭଉଣୀ ମିଠା କୁହୁକ। କେବେ ସତରେ କେବେ ମିଛରେ ରୁଷେ ବହୁତ।
ହୀରା ନୀଳ ମୋତି ମାଣିକ, ଭାଇ ମୋର ସିଂହ ଚୁମ୍ବକ। ହୀରା ନୀଳ ମୋତି ମାଣିକ, ଭାଇ ମୋର ସିଂହ ଚୁମ୍ବକ। କେବେ ରାଗରେ କେବେ ପ୍ରେମରେ ପାଣିରେ ତ।
ହୀରା ନୀଳା ମୋତି ମାଣିକ, ମୋ ଭଉଣୀ ମିଠା କୁହୁକ।
ହୀରା ନୀଳ ମୋତି ମାଣିକ, ଭାଇ ମୋର ସିଂହ ଚୁମ୍ବକ।
ହୁଏ ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ଧକ୍ ଧକ୍ କାହିଁକି ହୁଏ ତୋ ଲୁଚିକି ମତେ ଡାକିଦେଲେ?
ହଁ, କାହିଁକି ଆରେ ଏମିତି? ହଁ, କହିଦେ ନ କରି ତୁ ବାହାନା। ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା।
ଏଇଠି ଆମର ସଜା ହେଇଛି ପୂଜା ହେବା ପାଇଁ। ଦେଖନ୍ତୁ, ଏଇ ଫୁଲଟି କେଉଁମାନେ ତାଙ୍କ ନାଁ ଜାଣିଛ, ଫୁଲଟିର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ଆମର ଫଳ ସବୁ ସଜା ସରିଛି। ଇଏ ରହିଲା ଆମ ଠାକୁର ଘର। ଆଉ ଏଇଠି ତ ଆପଣମାନେ ଦେଖିଲେ, ଏଇଠି ଆମର ପୂଜା ହେବ। ତ ଦେଖନ୍ତୁ, ଇଏ ବାହାରି ସାରିଲେଣି କୁଆଡ଼େ ଯିବେ ବୋଲି, ରେଡ଼ି ହେଇସାରିଲେଣି। ନନା ଫାଇନାଲ୍ ଆସିଗଲେ, ଆସିକି ଏବେ ପୂଜା କରୁଛନ୍ତି। ଆମର ଏଠି ବହି ପଢ଼ା ଷ୍ଟାର୍ଟ ହେଇଗଲାଣି।
ବହୁତ ବିନୟରେ ତୁମର ଜୀବନ ଆଣିଲୁ, ଏପରି କେତେ ସ୍ୱପ୍ନ ଦେଖିଲି। ସାବିତ୍ରୀ କହିଲେ ନିଶ୍ଚୟ ହୋଇଥିବ। ଏମନ୍ତ ସମୟରେ ସତ୍ୟବାନଙ୍କ ପିତାମାତା ଅତି ବ୍ୟାକୁଳ ହୋଇ ଖୋଜିଲେ, ଏତେ ରାତ୍ର ହେଲା, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବି ବଧୂକୁ ନେଇଛି, ବନରେ କି ବିପତ୍ତି ପଡ଼ିଲା? ମୋର ଚକ୍ଷୁକୁ ତ ଦିଶୁନାହିଁ, ମୁଁ କେଉଁ ଆଡ଼େ ଯିବି? ଏହା ଭାବି ଶୋକ କରୁଅଛନ୍ତି। ନିକଟସ୍ଥ
ଏଇ ଫୁଲଟିର ନାଁ କେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ।
ଉଠିଲୁ। ବହୁତ ବିନୟରେ ତୁମର ଜୀବନ ଆଣିଲୁ, ଏପରି କେତେ ସ୍ୱପ୍ନ ଦେଖିଲି। ସାବିତ୍ରୀ କହିଲେ ନିଶ୍ଚୟ ହୋଇଥିବ। ଏମନ୍ତ ସମୟରେ ସତ୍ୟବାନଙ୍କ ପିତାମାତା ଅତି ବ୍ୟାକୁଳ ହୋଇ ଖୋଜିଲେ, ଏତେ ରାତ୍ର ହେଲା, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବି ବଧୂକୁ ନେଇଛି, ବନରେ କି ବିପତ୍ତି ପଡ଼ିଲା? ମୋର ଚକ୍ଷୁକୁ ତ ଦିଶୁନାହିଁ, ମୁଁ କେଉଁ ଆଡ଼େ ଯିବି? ଏହା ଭାବି ଶୋକ କରୁଅଛନ୍ତି। ନିକଟସ୍ଥ ମାଳି ନୂଆ ଲୁଗା ଏବଂ ଆୟୋଜନ କଲେ।
ଫାଇନାଲ୍ ଆମର ପୂଜା ସରିଗଲା। ସେଠି ନନା ବସିକି ଖାଉଛନ୍ତି। ନନାଙ୍କ ସହିତ ଆଙ୍କୁ ବି ବହୁତ ଭୋକ ଲାଗିଲେ, ଆଉ ସମ୍ଭାଳି ପାରିଲେନି, ବସିକି ଭୋଗ ସେଠି ଯେ ପୂଜା ହେଇଥିଲା ସେ ଖାଇଲେ। ତ ନନା ଏଠି ଆମର ଖାଉଛନ୍ତି। ତ ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ପବନ ଆଇଲାଣି। ପୂଜା ଆମର ସରିବା ବେଳକୁ ମେଘ ପବନ ଆସିକି ରେଡ଼ି ହେଇଗଲାଣି। ପୂଜା ଆମର ସିଆଡ଼େ ସରିଲା, ଦେଖିଲେ ମେଘ ପବନ ଇଆଡ଼େ କେତେ ଜୋରରେ। ଦେଖନ୍ତୁ ବର୍ଷା ଉଠୁଛି, ପବନ କେତେ ଜୋର ଦେଉଛି।
ମୁଁ ଏବେ ରେଡ଼ି ହେଇସାରିଛି। ତ ଆମର ପୂଜା ଏବେ ସବୁ କିଛି ସରିଗଲାଣି। ତ ବେଶୀ କିଛି ଭିଡ଼ିଓ ବନେଇ ନାହିଁ, କାହିଁକିନା ବର୍ଷା ଏକରେ ଆସିଲାଣି, ତ ଟାଇମ୍ ବି ବହୁତ ହେଇଯାଇଥିଲା। ନନା ବହୁତ ଲେଟ୍ରେ ଆସିଲେ, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଯେତିକି ଯାହା ବନେଇଛି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଲଭ୍ you all, Jay Jagannath.